ପାର୍ବଣର ଋତୁ। ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ମାଙ୍କୁ ସ୍ବାଗତ କରିବାକୁ ନଈ ପଠା ରାସ୍ତା କଡ଼ରେ ଲହଡ଼ି ମାରୁଛି କାଶତଣ୍ଡୀ ଫୁଲ। ଧଳା ରଙ୍ଗର ଏହି ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟ ବଢାଉଥିବା ବେଳେ କବି ଲେଖକ ଆନମନା ହୋଇପଡ଼ିଛନ୍ତି। ବାଙ୍କୀରୁ ଦେଖିବା ଏ ରିପୋର୍ଟ।
ବାଙ୍କୀର ନଦୀ ନାଳ ନିକଟରେ ଥିବା ପଡ଼ିଆ ଜମି ଉପରେ ଦୋଳି ଖେଳୁଛି କାଶତଣ୍ଡୀ। ସୂଚାଇ ଦେଉଛି ମାଙ୍କ ଆଗମନ ସମ୍ପର୍କରେ। ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମା ମହିଷା ମର୍ଦ୍ଦିନୀ। କାଶତଣ୍ଡୀର ଲହଡ଼ି ଦେଖି ଲାଗୁଛି ମାଙ୍କୁ ଆବାହନ କରିବାକୁ ସତେ ଯେମିତି ସେ ଚାମର ହଲାଉଛି। ବାସ ନାହିଁ ସତ, ଦେବ ପୂଜାରେ ବି ଲାଗେନି, ହେଲେ ତାର ଶୁଭ୍ର ରୂପ ଚହଲାଇ ଦିଏ ତନୁ ମନକୁ। ସତରେ କାଶତଣ୍ଡୀ ସୌନ୍ଦର୍ଯ୍ୟର ଗନ୍ତାଘର।
ଏହା ଏକ ସ୍ୱଚ୍ଛ ନିର୍ମଳ ଧଳା ଫୁଲ। କୌଣସି ପୂଜା କାମରେ ନ ଲାଗିଲେ ମଧ୍ୟ ପ୍ରକୃତିର ଶୋଭା ବର୍ଣ୍ଣନ କରେ ଏବଂ ବିଭିନ୍ନ ପୂଜା ପାର୍ବଣ ମଣ୍ଡପରେ ଏଟାକୁ ସଜାଯାଏ। ପ୍ରକୃତି ସହିତ ଏହାର ସମ୍ପର୍କ ନିବିଡ଼।
କାଶତଣ୍ଡୀ ଫୁଲେ ମହି ଦିଶଇ ଧବଳ, ଏ ଯେଉଁ କବିମାନେ ଲେଖନ୍ତି, କବିମାନେ ଏଥିରେ ଭାବବିହ୍ୱଳ ହୁଅନ୍ତି। ତାର ଏଇଟା ଯେଉଁ ପ୍ରକୃତିର ଶୋଭାକୁ ବର୍ଦ୍ଧନ କରେ। ବିଶେଷ କରି ଶରତ ଋତୁରେ ଏଇଟା ହୁଏ। ଶରତ ଋତୁରେ ବର୍ଷା ଛାଡ଼ି ଯାଇଥାଏ, ଶୀତର ଆଗମନ ହେଇଥାଏ। ସେହି ସମୟରେ କାଶତଣ୍ଡୀ ଫୁଲ ଧରଣୀକି ପୁରା ଶୋଭା, ଧରଣୀର ଶୋଭା ବର୍ଦ୍ଧନ କରେ।
ମା ଦୁର୍ଗାଙ୍କ ଆଗମନ ସହ କାଶତଣ୍ଡୀର ସମ୍ପର୍କ ଖୁବ୍ ନିବିଡ଼। ଶରତ ଋତୁ ଆସିଲେ ଦେଖିବାକୁ ମିଳେ କାଶତଣ୍ଡୀର ସମ୍ଭାର। କବିଙ୍କୁ ଆନମନା କରିଦିଏ। ଲେଖକ ହୋଇଉଠେ ଅଧିକ ଭାବୁକ। ତା କଲମ ମୂଲରେ ଝରିପଡ଼େ କେତେ କ'ଣ। ଆଉ ମାଙ୍କର ମେଲାଣି ସହ କାଶତଣ୍ଡୀ ବି ଦୁଃଖରେ ମଉଳିଯାଏ।
ଯେଭଳି ରାଜା ମହାରାଜାମାନେ ଗଲାବେଳେ ଆଲଟ ଚାମର ପଡ଼େ ବା ତାଙ୍କ ଆଗରେ ଆଗେ ଆଗେ ଯାଉଥାନ୍ତି ନେଇକି, ସେମିତି ମା ଦୁର୍ଗାଙ୍କର ଆବିର୍ଭାବ ଧରାପୃଷ୍ଠକୁ ହେବାବେଳେ ପ୍ରକୃତି ରାଣୀ ତାଙ୍କୁ ଆବାହନ ଜଣାଇବା ପାଇଁ, ସ୍ୱାଗତ ଜଣାଇବା ପାଇଁ କାଶତଣ୍ଡୀ ଫୁଲ ପ୍ରସ୍ଫୁଟିତ କରିଥାନ୍ତି ଏବଂ ସେଇ ଧବଳ ବର୍ଣ୍ଣର ଫୁଲରେ, ଚାମର ସଦୃଶ ଧବଳ ବର୍ଣ୍ଣର ଫୁଲରେ ମାଆଙ୍କୁ ଆବାହନ କରିଥାନ୍ତି ପ୍ରକୃତି ରାଣୀ।
ଚାଲିଛି ପାର୍ବଣର ଋତୁ। ଦିନ କେଇଟା ପରେ ଶାରଦୀୟ ଦୁର୍ଗାପୂଜା। ମାଙ୍କୁ ସ୍ବାଗତ କରିବାକୁ ନଈ ପଠା ରାସ୍ତା କଡ଼ରେ ଲହଡ଼ି ମାରୁଛି କାଶତଣ୍ଡୀ ଫୁଲ। ଧଳା ରଙ୍ଗର ଏହି ଫୁଲ ପ୍ରକୃତିର ସୌନ୍ଦର୍ଯ୍ୟ ବଢାଉଥିବା ବେଳେ କବି ଲେଖକ ଆନମନା ହୋଇପଡ଼ିଛନ୍ତି।